ଏ ଶବ୍ଦଟି ଶୁଣିଛନ୍ତି ନା? ହଁ, ନିଶ୍ଚୟ ଶୁଣିଥିବେ। ଏ ହେଉଛି ସମୟର ଶବ୍ଦ, ଯେ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ସମସ୍ତଙ୍କ ଅପେକ୍ଷାର ଅନ୍ତ କରିଦିଏ। ଯିଏ ଦେଖାଯାଏ ନାହିଁ, କିନ୍ତୁ ସମସ୍ତଙ୍କୁ ଜୀବନରେ ବହୁତ କିଛି ଦେଖେଇଦିଏ। ଏ ହେଉଛି ସେ ସମୟ। କ'ଣ ଆପଣମାନେ ଏ ସମୟର ଅର୍ଥ ବୁଝିଛନ୍ତି? ଯଦି ବୁଝିଛନ୍ତି, ତାହେଲେ ତ ଠିକ୍ ଅଛି, ନହେଲେ ବୁଝିବାର ନିହାତି ଆବଶ୍ୟକତା ଅଛି। ଯଦି ଆପଣମାନେ ଗୋଟେ ମାସ ସମୟର ଅର୍ଥ ବୁଝିନାହାନ୍ତି, ତାହେଲେ ସେହି ବ୍ୟକ୍ତିକୁ ଥରେ ପଚାରିବେ, ଯିଏ ଗୋଟେ ମାସ ହେଲା କାମ ତ କରିଛି, କିନ୍ତୁ ସେ କାମର ରୋଜଗାର ଏଯାଏଁ ପାଇନାହିଁ। ଯଦି ଆପଣମାନେ ଗୋଟେ ଦିନ ସମୟର ଅର୍ଥ ବୁଝିନାହାନ୍ତି, ତାହେଲେ ସେ ବ୍ୟକ୍ତିକୁ ନିଶ୍ଚୟ ପଚାରି ବୁଝିବେ, ଯିଏ ଖାଇବାକୁ ନ ପାଇ ଗୋଟେ ଦିନ ହେଲା ଭୋକରେ ଆଉଟ ପାଉଟ ହେଉଛି। ଯଦି ଆପଣମାନେ ଗୋଟେ ଘଣ୍ଟା ସମୟର ଅର୍ଥ ଏଯାଏଁ ବୁଝିପାରି ନାହାନ୍ତି, ତାହେଲେ ସେହି ବ୍ୟକ୍ତିକୁ ନିଶ୍ଚୟ ପଚାରିବେ, ଯିଏ ଗୋଟେ ଘଣ୍ଟା ହେଲା କାହାକୁ ଅପେକ୍ଷା କରିଛି। ଯଦି ଆପଣମାନେ ଗୋଟେ ମିନିଟ୍ ସମୟର ଅର୍ଥ ଏଯାଏଁ ବୁଝିପାରିନାହାନ୍ତି, ତାହେଲେ ସେ ବ୍ୟକ୍ତିକୁ ପଚାରିବାକୁ କେବେ ବି ଭୁଲିବେନି, ଯେଉଁ ବ୍ୟକ୍ତି ଗୋଟେ ମିନିଟ୍ ପାଇଁ ନିଜର ଟ୍ରେନକୁ ହାତ ଛଡ଼ା କରିଦେଇଛି। ଗୋଟେ ସେକେଣ୍ଡ ସମୟର ଅର୍ଥ ଯଦି ବୁଝିନାହାନ୍ତି, ତାହେଲେ ସେ ବ୍ୟକ୍ତିକୁ ପଚାରିବେ, ଯିଏ ଗୋଟେ ସେକେଣ୍ଡ ପାଇଁ ବଡ଼ ଦୁର୍ଘଟଣାରୁ ନିଜର ଜୀବନକୁ ରକ୍ଷା କରିଛି। ଏ ସମୟ ହେଉଛି ବହୁତ ମୂଲ୍ୟବାନ। କୁହାଯାଏ ନା, "Time is equal to money"? ନାହିଁ ସାଙ୍ଗମାନେ, time is greater than money। ସମୟ ପଇସା ଠାରୁ ମଧ୍ୟ ମୂଲ୍ୟବାନ ଅଟେ। ଯଦି ଆପଣଙ୍କର ପଇସା ଥରେ ଖର୍ଚ୍ଚ ହେଇଯାଉଛି, ତାହେଲେ ପୁଣି ଥରେ ରୋଜଗାର କରିପାରିବେ, କିନ୍ତୁ ସମୟ ଥରେ ଚାଲିଗଲେ ପୁନର୍ବାର ଆଉ ମିଳିବ ନାହିଁ। ଏ ହେଉଛି ଅମୂଲ୍ୟ ସମୟ। ଏହି ଅମୂଲ୍ୟ ସମୟର ସଦୁପଯୋଗ କରନ୍ତୁ, ନଚେତ୍ ଏହି ସମୟ ଆପଣଙ୍କୁ ମିଳିବା ଅସମ୍ଭବ ଅଟେ।